ରାୟଗଡ଼ା ସହରର ରେଳବାଇ ଷ୍ଟେସନ ନିକଟରୁ 66 କେଜି ଗଞ୍ଜେଇ ଜବତ। ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା। ଚୋରାଚାଲାଣ କରୁଥିବା ଭଳି ରେଳବାଇ ଆରପିଏଫ୍ ଓ ଓଡ଼ିଶା ଅବକାରୀ ବିଭାଗର ଅଧିକାରୀମାନଙ୍କ ସହ ମିଳିତ ସହଯୋଗରେ ଜଣେ ମହିଳା ଓ ଦୁଇ ଜଣ ପୁରୁଷଙ୍କୁ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ଓ ଅତିରିକ୍ତ ଅବକାରୀ ଅଧୀକ୍ଷକଙ୍କ ନେତୃତ୍ୱରେ ପେଟ୍ରୋଲିଂ ସମୟରେ ସ୍ଥାନୀୟ ରେଳବାଇ ଷ୍ଟେସନ ନିକଟରୁ ଜଣେ ମହିଳା, ପଶ୍ଚିମବଙ୍ଗର ନାମ ମୋନା ସିନ୍ହା, ବୟସ 22 ବର୍ଷ ଓ ଦୁଇ ଜଣ ଯୁବକ ଗଜପତି ଜିଲ୍ଲା ମୋହନା ଥାନାର ହିକ୍ରିକୋପ ଗ୍ରାମର ବସନ୍ତ ନାୟକଙ୍କ ପୁଅ ଲକ୍ଷ୍ମୀକାନ୍ତ ନାୟକ, ବୟସ 24 ବର୍ଷ ଓ ଦିଲୀପ ନାୟକଙ୍କ ପୁଅ ସ୍ୱୟଂବର ନାୟକ, ବୟସ 32 ବର୍ଷ ଗିରଫ କରିଥିଲେ। ଅଭିଯୁକ୍ତମାନେ କହିବା ଅନୁଯାୟୀ, ସେମାନେ ମୋହନା ଗ୍ରାମରୁ ବସ୍ ଯୋଗେ ରାୟଗଡ଼ା ଆସିଥିଲେ। ତାଙ୍କୁ ଜଣେ ବିହାରୀ ମିଶି ଗଞ୍ଜେଇ ଝାଡ଼ଖଣ୍ଡ ସ୍ଥିତ ହଟିଆ ସହରରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ରେଳବାଇ ଷ୍ଟେସନରେ ଗଞ୍ଜେଇ ଧରି ହଟିଆ ଅଭିମୁଖେ ଯିବାକୁ ପ୍ରସ୍ତୁତ ଥିଲେ। ଏହି ସମୟରେ ରେଳବାଇ ପୋଲିସ ଅଧିକାରୀ ଓ ରାୟଗଡ଼ା ଅବକାରୀ ବିଭାଗ ଚଢ଼ାଉ କରି ଗିରଫ କରିଥିଲେ। ଏକ ମାମଲା ରୁଜୁ କରି ଅଭିଯୁକ୍ତ ତିନି ଜଣଙ୍କୁ ଡାକ୍ତର ମାଇନା କରି କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା 66 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ବୋଲି ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ସୂଚନା ପ୍ରଦାନ କରିଥିଲେ।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଭାବେ ଏଠି ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟ କରୁଅଛି। ତେଣୁ ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ, କଲେକ୍ଟର ମ୍ୟାଡ଼ାମ୍ ଶ୍ରଦ୍ଧାଦେବୀ ସିଂ ରାୟଗଡ଼ା ଏବଂ ଆମର ବିବେକାନନ୍ଦ ଶର୍ମା ଏସ୍ପି ସାହେବ ଏବଂ ମୋର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାରେ police, excise, forest, revenue department ସମସ୍ତେ ଆଲର୍ଟ ଅଛନ୍ତି ଏବଂ ସଦାସର୍ବଦା ଆମର ଏଠି ପେଟ୍ରୋଲିଂ ଜାରି ରହିଛି। ଆରପିଏଫ୍ ମାନଙ୍କ ହେଲ୍ପରେ ଆମର ଆଜି ସଦର ସବ୍ ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର ଆଉ ମୋବାଇଲ ଇନ୍ସପେକ୍ଟର ହିତାଂଶୁ ଏବଂ ମୋର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସକାଳ ପେଟ୍ରୋଲିଂ କାର୍ଯ୍ୟରେ ରେଲୱେ ଷ୍ଟେସନ ରାୟଗଡ଼ାଠାରେ 66 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ତିନି ଜଣ ଆସାମୀକୁ ଜବତ କରିଛନ୍ତି। ଦୁଇ ଜଣ ହେଉଛନ୍ତି ଗଜପତିର, ଆଉ ଜଣେ ହେଉଛନ୍ତି ୱେଷ୍ଟବେଙ୍ଗଲର ଲେଡି ଜଣେ। ତିନି ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ, କ'ଣ କହିବେ ସାର୍?
ଏହାର ଆନୁମାନିକ ମୂଲ୍ୟ ନିୟର ଆବାଉଟ୍ 7 ଲକ୍ଷ ପାଖାପାଖି ହେବ। ଏବଂ ଆଗକୁ ମଧ୍ୟ ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ କରୁଛୁ, ଜଣାଉଛୁ, ରିକ୍ୱେଷ୍ଟ କରୁଛୁ ଯେ ଏଇଭଳି କାର୍ଯ୍ୟରେ ଲିପ୍ତ ନ ରହି ଅନ୍ୟାନ୍ୟ କାର୍ଯ୍ୟକୁ ଆପଣାନ୍ତୁ ନିଜ ପେଟ ଗୁଜୁରାଣ ପାଇଁ। ଗଭର୍ଣ୍ଣମେଣ୍ଟର ବହୁତ ସଂସ୍ଥା ବାହାରିଛି, ତାକୁ ଧରିକି ଚାଲନ୍ତୁ। ଗଞ୍ଜେଇ ଆଉ ବେଆଇନ ଭାବେ ମଦ କାରବାର, କୌଣସି ମିକ୍ସରେବୁଲ୍ ବା ଆଡ଼ମିକ୍ସରେବୁଲ୍ ଯେଉଁ କରୁଛନ୍ତି ଫରେନ୍ ଲିକର, ସେଗୁଡ଼ାକ ଡୁପ୍ଲିକେଟ୍ ଫରେନ୍ ଲିକର, ଏସବୁରୁ ନିବୃତ୍ତ ରହିବା ପାଇଁ ବୋଲି ମୁଁ ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି।
ସେମାନେ କୋଉଠି?
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।